ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ନମସ୍କାର। ଭାଇ, ଆମେ ସଦର ବ୍ଲକର ଭାଇମାନେ, ଆଜି ଆମର ଗୋଟେ ସଦର ବ୍ଲକର ସମସ୍ତ ଭାଇମାନଙ୍କର ମନ ଗୋଟେ ଦୁଃଖ ଘଟଣା ଘଟିଯାଇଛି ଯେ ଚଷାପଡ଼ାର ଭାଇ ଆମର ସୁକାନ୍ତ ଭାଇ କାଲିଠାରୁ ଦେହତ୍ୟାଗ କରିଦେଇଛନ୍ତି। ସେଥିପାଇଁ ସେଇ ଉଦ୍ଦେଶ୍ୟରେ ଆମେ ସବୁ ପଞ୍ଚାୟତର ଭାଇମାନେ ଯେ ଏକାଠି ହେଇଛୁ, ସେଟା କିଛି କୁହ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ଏବଂ ସଦର ବ୍ଲକରେ ଜଡ଼ିତ ଥିବା ସମସ୍ତ ଭାଇମାନଙ୍କୁ, ଭାଇ, ଆଜି ଆମର ବାହାପୁର 5 ପଞ୍ଚାୟତ ପାଖରେ ଆମର ଧୀରପାଟଣା ପଞ୍ଚାୟତର ସୁକାନ୍ତ ଭାଇ, ଯିଏକି ଆମର ଜଣେ ଭଲ ଭାଇ ଥିଲେ, ଯିଏକି ଡ୍ରାଇଭର ଆକାରରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହେଉଥିଲେ ଏବଂ ଆମକୁ ଏଇ ଯେଉଁ ପ୍ଲାଟଫର୍ମଟି ଆଣିଛନ୍ତି ଆମର ପଞ୍ଚପାଣ୍ଡବ ମହୋଦୟ, ବିଶେଷ କରି ଅଜୟ ଭାଇକି ଆମେ ଧନ୍ୟବାଦ ଦେଉଛୁ। ଡ୍ରାଇଭର ସମାଜ ଯେତେ ପଛରେ ଥିଲା, ଆପଣ ଡ୍ରାଇଭର ସମାଜକୁ ବହୁତ ଆଗକୁ ନେଇଛନ୍ତି। ଆଗରୁ ଗୋଟେ ଡ୍ରାଇଭର ଯେତେବେଳେ ଦେହତ୍ୟାଗ କରୁଥିଲା, ତାକୁ କେହି ବି ପଚାରୁନଥିଲେ, କେହି ବି ବୁଝୁନଥିଲେ। ଡ୍ରାଇଭରଟା ଯେତେବେଳେ ଚାଲି ଯାଉଥିଲା, ତା ସାଥିରେ ଯିବାକୁ କେବଳ ତା ପରିବାର ଲୋକଙ୍କୁ ଛାଡ଼ିଦେଲେ, ଦ୍ୱିତୀୟତଃ ଗାଁରୁ ବି ମଧ୍ୟ କୌଣସି ଭାଇ ଯାଉନଥିଲେ। କିନ୍ତୁ ବର୍ତ୍ତମାନ ଆମେ ଏଇଭଳି ଭାବରେ ଏଇ ପ୍ଲାଟଫର୍ମରେ ପହଞ୍ଚି ପାରିଛୁ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ କେତେ ସଂଖ୍ୟାର ଡ୍ରାଇଭର ଭାଇମାନେ ସୁକାନ୍ତ ଭାଇଙ୍କର ଏଇ ମର ଶରୀରକୁ ଆମେ ସମ୍ମାନ ଜଣାଇ ତାଙ୍କ ଶ୍ମଶାନ ଜାଗେ ନେବା ପାଇଁ ସବୁ ଭାଇମାନେ ଇଚ୍ଛୁକ ହେଇକି ତାଙ୍କ ନିଜ ତରଫରୁ ଆସିଛନ୍ତି। ଏବଂ ଇଏ ହେଉଛି ଭାଇଚାରାର ସଂଘ। ସମସ୍ତେ ସମସ୍ତଙ୍କ ସହିତ ସୁଖ ଦୁଃଖରେ ମାନେ ମିଳିମିଶିକି କାର୍ଯ୍ୟ କରିବା ଏବଂ ମହାସଂଘକୁ ଆଗକୁ ନେବା। ସମସ୍ତ ଭାଇମାନଙ୍କୁ ମୋର ଗୋଟିଏ ଅନୁରୋଧ, ସବୁ ଜିଲ୍ଲା, ସବୁ ରାଜ୍ୟ ଏବଂ ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତରେ ଭାଇମାନେ ଆପଣ ଗୋଟିଏ କାମ କରନ୍ତୁ, ଆପଣମାନେ ସଦାବେଳେ ଏକତ୍ରିତ ହୋଇ ରୁହନ୍ତୁ, ମଜବୁତ ରୁହନ୍ତୁ ଏବଂ ସରକାର ଆମକୁ କ'ଣ ଦଉ ଚାହିଁ ନ ଦଉ, ଆମର ଯେଉଁ ଭାଇଚାରା, ସମସ୍ତେ ଭାଇମାନଙ୍କର ଦୁଃଖରେ ସୁଖରେ ନ ଠିଆ ହେଲେ ନାହିଁ ପଛେ ଦୁଃଖ କାଳରେ ଆମେ ଆଗ ଠିଆ ହେବା ଏବଂ ଭାଇମାନଙ୍କୁ ସମ୍ମାନ ଜଣେଇକି ଯେମିତି ସୈନିକକୁ ସେମାନେ ସସମ୍ମାନେ ତାଙ୍କ ଜାଗାକୁ ନେଇଯାଉଛନ୍ତି ଅନ୍ତିମ ଯାତ୍ରାରେ, ଆମେ ସେଇଭଳି ଆମର ସୁକାନ୍ତ ଭାଇଙ୍କର ମର ଶରୀରକୁ ଆଜି ନିହାତି ଭାବରେ ସମ୍ମାନର ସହକାର ତାଙ୍କୁ ଶ୍ମଶାନ ଯାତ୍ରାରେ ଆମେ ସମସ୍ତେ ସାମିଲ ହେଇଛୁ ଏବଂ ସବୁ ଭାଇମାନେ ଏକତ୍ରିତ ହେଇ ତାଙ୍କୁ ଶ୍ମଶାନ ଯାତ୍ରାକୁ ନେବୁ। ଜୟ ଜଗନ୍ନାଥ।